ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି, 29 ଏପ୍ରିଲ 2022କୁ ଶନିଦେବ ରାଶି ପରିବର୍ତ୍ତନ କରୁଛନ୍ତି। ଶନିଦେବ ଆପଣଙ୍କ ରାଶିରେ ହିଁ ବିରାଜମାନ ହେବେ। ତ କୁମ୍ଭ ରାଶି ହେଲେ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ, କାରଣ ଶନିଦେବ ଆପଣଙ୍କ ରାଶିରେ ଆସିବେ 29 ଏପ୍ରିଲ 2022ରେ। ତ ଆପଣଙ୍କ ରାଶିରେ ଏହାର ପ୍ରଭାବ କ'ଣ ପଡ଼ିବ, କେତେ ନମ୍ବର ଶନି ସାଢ଼େ ସାତିର ସୋପାନ ଚାଲିବ, ସେସବୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସରେ ବତେଇବି। ତ ଯେଉଁମାନେ କୁମ୍ଭ ରାଶି ବାଲେ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଆପଣଙ୍କୁ ଲାଗୁଥାଏ କି ହଁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ କିଛି ଗୋଟେ ଜାଣିପାରୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଶନିଦେବ ରାଶି ପରିବର୍ତ୍ତନ କରିବେ 29 ଏପ୍ରିଲ 2022ରେ। ତ ଆପଣଙ୍କର ଶନି ସାଢ଼େ ସାତିର ପ୍ରଥମ ସୋପାନ ସରିକି ଦ୍ୱିତୀୟ ସୋପାନଟା ଆରମ୍ଭ ହେଇଯିବ। ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ ଆପଣଙ୍କ ଜୀବନରେ ଏହି ଦ୍ୱିତୀୟ ସୋପାନ ଭିତରେ। ଦେଖନ୍ତୁ, ପ୍ରଥମ ସୋପାନ ତ ସରିଗଲା, ଦ୍ୱିତୀୟ ସୋପାନ ଆରମ୍ଭ ହେବାକୁ ଯାଉଛି 29 ଏପ୍ରିଲ 2022କୁ। ତ କଥାଟା କ'ଣ ବୁଝନ୍ତୁ, ଡରନ୍ତୁ ନାହିଁ କି କ'ଣ ହେବ, ମାନେ ଶନି ସାଢ଼େ ସାତି ଯେଉଁ ଚାଲିଛି, ଏମିତି ନୁହେଁ। ସବୁ ରାଶିରେ ଶନି ସାଢ଼େ ସାତି ଚାଲିଥାଏ, କିନ୍ତୁ ଶନି ସାଢ଼େ ସାତି ଯେବେ ଚାଲିଥାଏ, ବ୍ୟକ୍ତି ବହୁତ କିଛି ତାଙ୍କ ଜୀବନରେ ମାନେ ଶିଖିଥାନ୍ତି, ବହୁତ ଚାଲାକ ହେଇଥାନ୍ତି। କିଏ ଆପଣଙ୍କ ପାଇଁ ଭଲ, କିଏ ଆପଣଙ୍କ ପାଇଁ ମନ୍ଦ, ସବୁ କିଛି ଚିହ୍ନିଥାନ୍ତି ଶନି ଭଗବାନ। କାରଣ ଶନିଦେବ ହେଉଛନ୍ତି ଗୋଟେ ନ୍ୟାୟର ଦେବତା, କର୍ମର ଫଳଦାତା। ରଙ୍କରୁ ରାଜା, ରାଜାକୁ ରଙ୍କ ମଧ୍ୟ ବନେଇ ଦେଇଥାନ୍ତି। ଶନି ସାଢ଼େ ସାତି ଯେବେ ଚାଲିଥାଏ, ଲୋକଙ୍କୁ ଚିହ୍ନେଇଥାନ୍ତି, ବହୁତ କିଛି ଶିକ୍ଷା ଶିଖେଇକି ହିଁ ଯାଇଥାନ୍ତି ଶନିଦେବ। ଦ୍ୱିତୀୟ ସୋପାନ ଯେବେ ଆରମ୍ଭ ହେବ, ତ ଆପଣଙ୍କ ଲାଇଫରେ କ'ଣ ସବୁ ଚେଞ୍ଜେସ୍ ହେବ ନା, ଦେଖନ୍ତୁ, ପ୍ରଥମ ସୋପାନରେ ତ ଆପଣ ଯେଉଁ ହସ୍ପିଟାଲର ଚକ୍କର କାଟୁଥିଲେ, ତାହା ବନ୍ଦ ହେଇଯିବ। କେମିତି? ଦେଖନ୍ତୁ, ପ୍ରଥମ ସୋପାନରେ ଆପଣ ନିଜେ ବି ଅନୁଭବ କରିଥିବେ କି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ନଥିବ କିମ୍ବା ଅପରେସନ୍ ଏଗୁଡ଼ାକ, ମାନେ ବହୁତ ପ୍ରକାର ଅସୁବିଧା, ମେଡ଼ିସିନ ଏଗୁଡ଼ାକ ଚାଲୁଥିବ ଯେଉଁଟା, ସେଇଟା ଦ୍ୱିତୀୟ ସୋପାନରେ ଆପଣଙ୍କୁ ଏତେ କିଛି ଦେଖିବାକୁ ମିଳିବ ନାହିଁ। ବାରମ୍ବାର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଥିଲା, ତାହା ଦୂର ହେବ। କେତେଟା କୁମ୍ଭ ରାଶି ବାଲେ ବିଦେଶ ଯିବା ପାଇଁ ଯେଉଁ ଚେଷ୍ଟା କରୁଥିଲେ କିନ୍ତୁ ଯାଇପାରୁନଥିଲେ ଏ ପର୍ଯ୍ୟନ୍ତ, ସେମାନେ ମାନେ ବିଦେଶ ଯିବା ପାଇଁ ନିଶ୍ଚୟ ବାଟ ଫିଟିବ। ଅନ୍ୟଟି ହେଲା, ଯେଉଁ ଆପଣଙ୍କର ପ୍ରଥମ ସୋପାନରେ ବାରମ୍ବାର ଯେଉଁ ଖର୍ଚ୍ଚ ଲାଗି ରହୁଥିଲା, ଇଆଡ଼େ ହାତକୁ ଦୁଇ ପଇସା ଆସିଲେ ଇଆଡ଼େ ଖର୍ଚ୍ଚର ଲିଷ୍ଟ ବଢ଼ିଯାଉଥିଲା, କିନ୍ତୁ ଖର୍ଚ୍ଚଟା କେଉଁଠି ହେଉଥିଲା ନିଜେ ବି ବୁଝିପାରୁନଥିଲେ। ଖର୍ଚ୍ଚ ତ ଆପଣ କରୁଥିଲେ, କିନ୍ତୁ ଖର୍ଚ୍ଚଟା କେଉଁଠି କରୁଥିଲେ, ମାନେ ଯାହା ବି ଆପଣ ଖର୍ଚ୍ଚ କରୁଥିଲେ ଆଖିକୁ ହିଁ ଦେଖାଯାଉନଥିଲା। ସେମିତି ମାନେ ଯେଉଁ ବିନା ମତଲବରେ ଯେଉଁ ଖର୍ଚ୍ଚ, ସେଇ ଖର୍ଚ୍ଚ ମଧ୍ୟ କମ୍ ହେବ। ଏବଂ ଯେଉଁଟା ଆପଣଙ୍କୁ ବି ଲାଗୁଥିଲା ଟଙ୍କା ତ ଆସୁଛି, ଖର୍ଚ୍ଚ କେଉଁଠି ହେଉଛି, ତାହା କଣ୍ଟ୍ରୋଲ ହେବ। କିନ୍ତୁ ନିଜ ଗୁଣ ବଦଳିବ ଏ ସମୟରେ। କେମିତି? ଆପଣଙ୍କ ଭିତରେ ଜିଦ୍ଦି ଗୁଣ ଆସିବ। ନିଜ କଥା ହିଁ ସବୁବେଳେ ଠିକ୍ ବୋଲି ଆପଣ ଭାବିବେ, ଅନ୍ୟର କଥା କମ୍ ଟିକେ ଶୁଣିବେ। ଏସବୁ ରିସ୍ତାରେ ମାନେ ଦୂରତା ଆଣିପାରେ। ନିଜ ଘର ପରିବାର ଭିତରେ ବି ହେଉ, ନିଜ ଦାମ୍ପତ୍ୟ ଜୀବନ ହେଉ, ନିଜ ଲଭ୍ ଲାଇଫ୍ରେ ବି ହେଉ କିମ୍ବା ନିଜ ପାର୍ଟନରସିପ୍ରେ ହେଉ, ଯାହା ସହିତ ବି ଆପଣ ଯଦି କଥା ହେବେ, ତ ଟିକେ ଭାବିଚିନ୍ତି କଥା ହୁଅନ୍ତୁ। କାରଣ ଏହାର ପ୍ରଥମ ସୋପାନ ତ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିଲା, ଦ୍ୱିତୀୟ ସୋପାନ ଆପଣଙ୍କ ବାଣୀ ଉପରେ ପଡ଼ିବ, ଯେଉଁଟାକି ଆପଣ ଠିକ୍ କହିଲେ ବି ଲୋକେ ତାକୁ ଭୁଲ ବୁଝିବେ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ମାନେ ସତର୍କ ହେବା ପାଇଁ ହିଁ କହିବି ଏବଂ ତା ଅନୁସାରେ ଉପାୟ ମଧ୍ୟ ବତେଇବି। ଭିଡ଼ିଓର ମଝି ମଝିରେ ଉପାୟ ମଧ୍ୟ ରହିଛି, ଟିପ୍ସ ସହ ମଧ୍ୟ ରହିଛି। ତେଣୁ ଏସବୁ ହେବ କହିକି ଆପଣ ଡରନ୍ତୁ ନାହିଁ, କଥାଟା କ'ଣ ବୁଝନ୍ତୁ। ତେଣୁ ସବୁବେଳେ ନିଜ ବାଣୀକୁ ମାନେ କଣ୍ଟ୍ରୋଲ କରି କଥା ହୁଅନ୍ତୁ ଏବଂ ସାମ୍ନା ଲୋକ କ'ଣ କହୁଛନ୍ତି ସେ କଥା ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ଆପଣ ହିଁ ଠିକ୍ ଅଟନ୍ତି, ମାନେ ମୁଁ ହିଁ ଯାହା କହୁଛି ଠିକ୍ ଅଟେ, ମୋ କଥା ହିଁ ମାନିବାର ଅଛି, ଏମିତି ନୁହେଁ। ସାମ୍ନା ଲୋକର କଥା ବି ମାନିବାକୁ ପଡ଼ିବ। ମାନେ ମୁଣ୍ଡ ନୁଆଇକି ଆଡ଼ଜଷ୍ଟ କରିକି ହିଁ ଚାଲିବା ଉଚିତ। ଯଦି ଦାମ୍ପତ୍ୟ ଜୀବନରେ ଅଛନ୍ତି, ତ ଆପଣଙ୍କ ପାର୍ଟନରଙ୍କ କଥା ଶୁଣନ୍ତୁ, ତାଙ୍କୁ ରେସପେକ୍ଟ ଦିଅନ୍ତୁ, ସବୁ ମାନେ ଘର ପରିବାର ଲୋକଙ୍କୁ ମଧ୍ୟ ରେସପେକ୍ଟ ଦିଅନ୍ତୁ।
ଯଦି ଆପଣ ଏଇ ସମୟରେ ମୁଣ୍ଡ ନୁଆଇକି ଆଡ଼ଜଷ୍ଟ କରିକି ଯଦି ଚାଲିବେ, ତ ଆପଣଙ୍କ ରିସ୍ତା ଭଲ ରହିବ। କାହିଁକିନା ଶନି ସାଢ଼େ ସାତି ଆପଣଙ୍କ ରାଶିରେ ଲାଗିଛି, ଆପଣଙ୍କ ସାମ୍ନା ଲୋକର ରାଶିରେ ନାହିଁ। ଆପଣଙ୍କୁ ହିଁ ଆଡ଼ଜଷ୍ଟ କରି ଚାଲିବାକୁ ପଡ଼ିବ। ଶନିଙ୍କର ଦୃଷ୍ଟି ତୃତୀୟ ଘରେ ପଡ଼ିବା, ଧନ ଆସିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଖର୍ଚ୍ଚ ଟିକେ କମ୍ ହିଁ ହେବ। ମାନେ ଯାହା ବି ପ୍ରଥମ ସୋପାନରେ ଯେତିକି ଖର୍ଚ୍ଚ ହେଉଥିଲା, ନିଜେ ବି ଜାଣିପାରୁନଥିଲେ, କିନ୍ତୁ ଦ୍ୱିତୀୟ ସୋପାନରେ ଆପଣ କ'ଣ ପାଇଁ ଖର୍ଚ୍ଚ କରୁଛନ୍ତି ତାହା ଆପଣ ନିଜେ ଜାଣିପାରିବେ। ସପ୍ତମ ଘରେ ଦୃଷ୍ଟି ପଡ଼ିବ, ବିବାହ ମଧ୍ୟ ଆପଣଙ୍କର ଠିକ୍ ହେଇପାରେ। ଯେଉଁ କୁମ୍ଭ ରାଶି ବାଲେ ବିବାହ ପ୍ରସ୍ତାବ ବାରମ୍ବାର ଭାଙ୍ଗି ଯାଉଥିଲା, କିନ୍ତୁ କିଛି ବି ଠିକ୍ ହେଉନଥିଲା, ବିବାହ ପ୍ରସ୍ତାବ ଭଲ ପ୍ରସ୍ତାବ ହିଁ ଆସୁନଥିଲା, ସେମିତି ଯଦି କିଛି ଅସୁବିଧା ମାନେ ଥିଲା, ତାହା ଦୂର ହେବ। ମାନେ କିନ୍ତୁ ଟେନସନ୍ରେ ହିଁ ହେବ ବିବାହଟା। କାହିଁକିନା ଯେମିତିକି ମୁଁ କହିଲି, ଆପଣଙ୍କ ବାଣୀଟା ଠିକ୍ ରହିବନି, ତ କେଉଁଠି ନା କେଉଁଠି ଆପଣ ଠିକ୍ କହୁଥିବେ, କିନ୍ତୁ ଲୋକେ ତାକୁ ଭୁଲ ହିଁ ବୁଝିବେ। ତ ବହୁତ ଜାଗାରେ ଆପଣ ଗାଳି ମଧ୍ୟ ଶୁଣିପାରନ୍ତି। ତେଣୁ ଯାହା ବି ଆପଣ କରିବେ, ଟିକେ ଭାବିଚିନ୍ତି କରନ୍ତୁ, କାରଣ ଶନି ସାଢ଼େ ସାତିର ପ୍ରଭାବ ଯେହେତୁ ଚାଲିଛି, ଏତେ କିଛି ମାନେ ଭଲ ନାହିଁ। କିନ୍ତୁ ଆପଣଙ୍କ ପାଇଁ ଦ୍ୱିତୀୟ ସୋପାନ ଯେବେ ଆରମ୍ଭ ହେବ, ତ ସେଇଟା ମାନେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ, କାରଣ ସ୍ୱାସ୍ଥ୍ୟରେ ଯାହା ଅସୁବିଧା ଥିଲା ତାହା ଦୂର ହେବ, ଖର୍ଚ୍ଚ ମଧ୍ୟ ଟିକେ କଣ୍ଟ୍ରୋଲ ହେବ, କ୍ୟାରିୟର ଆଗକୁ ବଢ଼ିବ। ଏ ସମୟରେ ଚାକିରି ମିଳିବ ଏବଂ ନାଁ କମେଇବେ, ଆପଣ ସମାଜରେ ଭଲ ନାଁ ରଖିବେ। ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରି ଆସୁଛନ୍ତି, ଚେଷ୍ଟା କରନ୍ତୁ, ନିଶ୍ଚୟ ସଫଳତା ମିଳିବ, ବହୁତ ଆଗକୁ ଯିବେ। କିନ୍ତୁ ଇଆଡ଼େ ଅଳସୁଆମି ମଧ୍ୟ ବଢ଼ିବ। ମାନେ ଆଜି କରିବି ଏ କାମ କହିକି ଆପଣ ଆଜି କରିବେନି, କାଲି କରିବି, କାଲି ନୁହେଁ ଆର ଦିନ କରିବି, ଏମିତି ହିଁ ମାନେ ଚାଲି ରହିବ। ତେଣୁ ଅଳସୁଆମିକୁ ଯଦି ଆପଣ ଟିକେ ଏଡ଼େଇକି ଯଦି ନିଜ କାମ ଉପରେ ଫୋକସ୍ କରିକି ଯଦି ଆପଣ ଚାଲିବେ, ତ ବହୁତ ଆଗକୁ ଯିବେ। ତ ଏହି ଦ୍ୱିତୀୟ ସୋପାନରେ ଆପଣଙ୍କ ପାଇଁ କ'ଣ ରହିଛି ନା, ନିଜ ବାଣୀକୁ ହିଁ ଟିକେ କଣ୍ଟ୍ରୋଲ କରି ଚାଲନ୍ତୁ। ମାନେ ଟିକେ ଆପଣଙ୍କର ମାନେ ମନରେ ଚିଡ଼ଚିଡ଼ାପଣ ଲାଗି ରହିପାରେ, ବିରକ୍ତିପଣ ଲାଗି ରହିପାରେ, ରାଗ ମଧ୍ୟ ବଢ଼ିପାରେ। ତ ସେସବୁ ମାନେ କଣ୍ଟ୍ରୋଲ କରିବା ପାଇଁ କିଛି ନା କିଛି ଉପାୟ ତ କରିବାକୁ ହିଁ ପଡ଼ିବ। ଦେଖନ୍ତୁ କୁମ୍ଭ ରାଶି ବାଲେ, ଯେହେତୁ ଶନି ସାଢ଼େ ସାତିର ପ୍ରଭାବ ଚାଲିଛି, ତ କ'ଣ ଉପାୟ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ? ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିର ଯାଆନ୍ତୁ, ଓସ୍ତ ଗଛରେ ତେଲ ଦୀପ ଜାଳି ପୂଜା ପାଠ କରନ୍ତୁ। ଓମ୍ ଶନି ଶନିଶ୍ଚରାୟ ନମଃ, ଓମ୍ ଶନି ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ପ୍ରଥମ ସୋପାନରେ ଯେବେ ଚାଲିଥିଲା, ସେତେବେଳେ ବି ମଧ୍ୟ ଏହି କଥା କହିଥିଲି, ଏହି ମନ୍ତ୍ର। ତ ନିଶ୍ଚୟ ସେ ମନ୍ତ୍ରକୁ ଛାଡ଼ନ୍ତୁନି, ଜପ କରିକି ହିଁ ଆସନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଯିଏ ହନୁମାନଙ୍କ ଶରଣରେ ଆସିଥାଏ, ଶନିଦେବ ତାଙ୍କର କିଛି ଅନିଷ୍ଟ କରିନଥାନ୍ତି, କାରଣ ସେମାନଙ୍କ ଭିତରେ ବହୁତ ଭଲ ମିତ୍ରତା ଥାଏ। ତେଣୁ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶନି ଚାଳିଶା ସନ୍ଧ୍ୟା ସମୟରେ ପାଠ କରନ୍ତୁ ଶନିବାର ଦିନ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ କଳା ବସ୍ତ୍ର, କଳା କିଛି ଗୋଟେ ଜିନିଷ ଆପଣ ଦାନ କରନ୍ତୁ। ଏବଂ ଏହି ସମୟରେ ଯେହେତୁ ଶନି ସାଢ଼େସାତି ଚାଲିଛି, ମଦ, ନିଶା ଏସବୁରୁ ଦୂରେଇ ରୁହନ୍ତୁ ଏବଂ ନନଭେଜରୁ ମଧ୍ୟ ଦୂରେଇ ରୁହନ୍ତୁ। ସବୁବେଳେ ପଜିଟିଭ୍ ହେଇକି ରୁହନ୍ତୁ। ମାନେ ଏସବୁ ଏମିତି କାହିଁ ହେଉଛି କହିନା ଟେନସନ୍ ହୁଅନ୍ତୁନି। ସବୁବେଳେ ଯେତେ ଯାହା ଟେନସନ୍ ଥିଲେ ବି ମଧ୍ୟ ନାଇଁ ନାଇଁ, ସବୁକିଛି ଠିକ୍ ହେଇଯିବ, କାରଣ ଖରାପ ସମୟଟା ସବୁବେଳେ ଚାଲେ ନାହିଁ, ଏଇଟା ମନେ ରଖନ୍ତୁ। ଭଲ ବେଳା ବି ଆସିବ। କିନ୍ତୁ ଯେବେ ଆପଣ ଖରାପ ବେଳାରେ ଏଇ ଯେଉଁ ଆପଣଙ୍କର ଏଇ ସମୟରେ ଯେଉଁ ଚାଲିଛି, ଏଇ ସମୟରେ ଯଦି ଆପଣ ଯାହାକୁ ବି କିଛି ଗୋଟେ କହିଦେବେ, ସେ ବାଣୀ ତୀରଠାରୁ କମ୍ ନୁହେଁ, ପୁଣି ତାକୁ ଲେଉଟି ହୁଏନି। ତେଣୁ ଏଇ ସମୟରେ ଆପଣ ଯାହା ବି କହିବେ, ଭାବିଚିନ୍ତି କୁହନ୍ତୁ। ଯେବେ ଆପଣଙ୍କର ଭଲ ସମୟ ଆସିଯିବ, ତ ସାମ୍ନାବାଲାଙ୍କ ଠାରୁ ମଧ୍ୟ ରେସପେକ୍ଟ ପାଇଲା ଭଳିଆ କାମ କରନ୍ତୁ, ଭଲ ବାଣୀ ୟୁଜ୍ କରନ୍ତୁ। କୌଣସି ପ୍ରକାର ଭାଷା, ଗାଳି ଗୁଲଜ କିଛି ବି କାହାକୁ କହିଦିଅନ୍ତୁ ନାହିଁ। ତ ଏହା ହିଁ ଥିଲା କୁମ୍ଭ ରାଶି ବାଲେ ଆପଣଙ୍କର ଦ୍ୱିତୀୟ ସୋପାନରେ ଯାହା ବି ଘଟିବା। ତ ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।